ଗପର ଶୀର୍ଷକ ସ୍ୱୀକାରୋକ୍ତି, ଗାଳ୍ପିକ ଶିବ ନାରାୟଣ ସ୍ବାଇଁ।
ମୋର ଗପ ସ୍ୱୀକାରୋକ୍ତି। ଡିସେମ୍ବର, ଦିନ 3ଟା। ତିନିଜଣ ମହିଳା ମଧ୍ୟମବୟସ୍କାଙ୍କୁ ବସେଇ ଦିଆଯାଉ ଗୋଟେ ପାର୍କରେ, ଗପର ଆସରରେ। ଏଇ ଧରିନିଅ ରାଜଧାନୀର ଇନ୍ଦିରା ପାର୍କର ଦକ୍ଷିଣ କୋଣର ଗୋଟେ ନାଁ ଅଜଣା ବିଦେଶୀ ବୁଦା ତଳେ। ଏବେ ଅଜୟ ସ୍ୱାଇଁଙ୍କୁ ଛାଡ଼ି ଦିଆଯାଉ ନିଘା ରଖିବାକୁ ସେମାନଙ୍କ ଉପରେ। ଅଜୟ ସ୍ୱାଇଁ ନିଘା ରଖିବ କ'ଣ, ଭୂତ ବନେଇ ନିଜକୁ ଅଦୃଶ୍ୟ କରି ବସେଇଦବ ଝଙ୍କା ଗୋଟେ ଗଛ ଉପରେ ଓ ଗପ ଲେଖିବାକୁ ଆରମ୍ଭ କରିବ ଏଇ ତିନିଜଣଙ୍କୁ ନେଇ। ରାନୀ, ନିକିତା ଓ ବିଜଲି। ରାନୀ ବିଜଲି କଟକୀ ଝିଅ, ନିକିତା ଭୁବନେଶ୍ୱରିଆଣୀ। ଝିଅବେଳେ ଥିଲେ ସମସ୍ତେ ମଡ଼ର୍ଣ୍ଣ ଓ ଏବେ ବି ଆଧୁନିକା। ଯଥାସମ୍ଭବ ଚେଷ୍ଟିତା ଓ ସଫଳୀକୃତା ବି ଅନେକ ମାତ୍ରାରେ ନିଜ ବୟସକୁ ଧୋକା ଦେବାରେ। ରାନୀ ସାମାନ୍ୟ ମେଦଯୁକ୍ତା, ସେଇଟା ବୋଧେ ହେରିଡିଟି। ବାକି ଦିଜଣ ବିବାହିତା ଗୋଲାପ। ପ୍ରଥମେ ରାନୀ ଉଠିଲା ପଥର ଉପରକୁ, ଗୋଡ଼ ଓହଳେଇ ସହଜ ହେବାକୁ ଚେଷ୍ଟା କଲା ଓ ଗପିଲା ଏକତରଫା। ମୋ ଆର୍ଟ କ୍ଲାସ୍। ସେ ବି ଥିଲା ମୋ କ୍ଲାସମେଟ୍। ଫାଷ୍ଟ ହେଉଥିଲା, ଭଲ ଡିବେଟ୍ ଦେଉଥିଲା ଓ ଖେଳୁଥିଲା ବି ଭଲ କ୍ରିକେଟ। ମୁଁ ପ୍ରଭାବିତ ଥିଲି ଭୀଷଣ ସେତେବେଳେ ହିନ୍ଦୀ ରୋମାଣ୍ଟିକ୍ ସିନେମାର। ଅଳ୍ପ ଚେଷ୍ଟାରେ ପିଲାଟି ଢଳିଗଲା ଓ ଲୁଚି ଲୁଚି ଆମେ କଥା ହେଲୁ କେବେ କେବେ ମଉକା ଖୋଜି। କ'ଣ କଥା ହେଉଥିଲୁ ମନେ ନାହିଁ, କିନ୍ତୁ ଭୟ ଲାଗୁଥିଲା ଭୀଷଣ, କିଏ ଦେଖିନେବ ତ। କଥା ହେବା ଲାଗି ଏମିତିକି ପାର୍କ କି କାଫେ କି ସାଇବର ଢାବାର ସୁବିଧା ନଥିଲା ସେତେବେଳେ। ଚାଲି ଚାଲି ରାସ୍ତାରେ କି ବଜାରରେ ଚିହ୍ନା ଲୋକଙ୍କ ଦୃଷ୍ଟିକୁ ଏଡ଼େଇ 10-15 ମିନିଟ୍ କଥା ହେଇପାରିଲେ ହିଁ ଭାଗ୍ୟ। ସେଥିରୁ ଅଧାରୁ ବେଶୀ ସମୟ ଯାଇଥିବ ପୁଣି ଭାବିବାରେ, କ'ଣ କହିବି, କ'ଣ କହିବି। ତାପରେ ନୋଟ୍ ମାଗିବା ଓ ପଢ଼ିସାରି ଫେରେଇବାର ପୁରୁଣା ଫିକର ଭିତରେ ଚିଠିପତ୍ର କାରବାର। କ'ଣ ଲେଖୁଥିଲି ମନେ ନାହିଁ, କିନ୍ତୁ ପ୍ରତି ଚିଠିରେ ଅନ୍ତତଃ 8-10 ବାର I love you ରହୁଥିଲା ନିଶ୍ଚିତ। ସେ କଦବା ଦଉଥିଲା ଚିଠି ଲକ୍ଷେ ରାଣ ପରେ, କିନ୍ତୁ ଚମତ୍କାର ଓ ଦମଦାର ଲେଖୁଥିଲା ସେ। ନବମ ବେଳକୁ ଅନେକ ପିଲା ହୁସିଆର ହେଇସାରିଲେଣି ଓ ଆଉ ସହଜ ନଥିଲା ପ୍ରେମ। ଅଚାନକ ଦୁର୍ଭାଗ୍ୟକୁ ମୋର ଗୋଟେ ଚିଠି ପଡ଼ିଗଲା କିଛି ବଦମାସ ପୁଅଙ୍କ ହାତରେ ଓ ମୋତେ ସେମାନେ କମେଣ୍ଟ କରିବା ଆରମ୍ଭ କଲେ ଚିଠିର ଲାଇନକୁ କୋଟ୍ କରି। ମୁଁ ଏକାଧାରରେ ଲଜ୍ଜିତ ଓ ମର୍ମାହତ ହେଲି ଓ କାନ୍ଦି ପକେଇଲି ଜୋରରେ ଖୁଲମଖୁଲା। କଥାଟା ଭୀଷଣ ରୂପ ନେଲା ଓ ହେଡ୍ ସାର୍ଙ୍କ କାନକୁ ଗଲା କୋଉ ବାଟରେ। ମାତ୍ର ହେଡ୍ ସାର୍ କେମିତି କେଜାଣି ଓଲଟା ବୁଝିଲେ ସମ୍ପୂର୍ଣ୍ଣ ଘଟଣାଟାକୁ ଓ ମୋତେ ଆଦୌ ଜୋର ନକରି ତାକୁ ଦୋଷ ଦେଲେ ଗୋଟାପଣେ ଓ ସେ କାହିଁକି ଝିଅକୁ ଚିଠି ଲେଖି ପବିତ୍ରତା ନଷ୍ଟ କଲା ସ୍କୁଲର ବୋଲି 90 ମିନିଟ୍ ଠିଆ କରେଇଲେ ତାକୁ କାନ ଧରି ଖରାରେ। ମୋର ତ ଛାତି ଥରୁଥିଲା। ସେ କିନ୍ତୁ ନିଜ ସଫେଇରେ କିଛି ତ କହି ନଥିଲା, ମାତ୍ର 8 ଦିନ ସ୍କୁଲ ଆସିନଥିଲା। ତାପରେ ମାତ୍ର କିଛି ଦିନର ବ୍ୟବଧାନ ପରେ ଟ୍ରାନ୍ସଫର ହେଇଯାଇଥିଲା ତା ବାପାଙ୍କର ଯେ କଟକ ଛାଡ଼ି ପଳେଇଥିଲେ ତା ଫ୍ୟାମିଲି ଅନୁଗୁଳ କି କୋରାପୁଟ। ମୋର ଏବେ ବି ମନେ ପଡ଼େ ମୋ ଭୁଲ ଲାଗି ଦଣ୍ଡ ପାଇଥିବା ସେ ପିଲାର କାନ୍ଦୁରା ଶୁଖିଲା ମୁହଁ। ଇଚ୍ଛା ହୁଏ ଦେଖା ହୁଅନ୍ତାନି ଆଉ ଥରେ, ଚୁମା ଦେଇ କ୍ଷମା ମାଗି ନିଅନ୍ତି ତାଠୁ। ମୋର ବିଶ୍ୱାସ କ୍ଷମା ବି କରିଦିଅନ୍ତା ସହଜରେ ସେ। ରାନୀ, ତମେ ଏବେ ବି ରାଣୀ, ସେଇ ଚୁଲବୁଲି ଡବଲ ବେଣୀବାଲି କାଳିଗଳି ଝିଅ। ତମକୁ ମାଫ କରିସାରିଛି ତମ ବିଗତ ଦିନର ନିଶ ଗଜୁରି ନଥିବା ଡରୁଆ ପ୍ରେମିକ। ନଚେତ୍ ଯେବେ ବି ଯାଏ କଟକ, କାହିଁକି କେଜାଣି ଘେରାଟେ ମାରେ ଏବେ ବି ହାଇକୋର୍ଟ ଛକ ଦେଇ ଚଣ୍ଡୀମନ୍ଦିର ଯାଏ ଓ ଚଣ୍ଡୀମନ୍ଦିରରୁ ପୁଣି ଫେରେ ସେଇ ରାସ୍ତାରେ ଅଟୋର ସାଇଡ୍ ସିଟ୍ରୁ ରାସ୍ତାକଡ଼କୁ ନିଘା କରି କରି। ସ୍କୁଲ ଡ୍ରାମାର ତମ ସଖୀ ରୋଲର କଳାଧଳା ଫଟୋକୁ ସାଇତିଛି କାହିଁକି ଆଜି ପର୍ଯ୍ୟନ୍ତ ରଙ୍ଗଛଡ଼ା ଆଲବମରେ? ତମେ ଜାଣିନ କଟକ ଛାଡ଼ିବାର ଏକା ଜିଦ୍ ଯୋଗୁଁ ତା ବାପା ଏକମାତ୍ର ଗେହ୍ଲା ପୁଅର ଖୁସି ପାଇଁ ଟ୍ରାନ୍ସଫର କରେଇ ନେଇଥିଲେ ନିଜର ଓ କଟକ ଛାଡ଼ିବାର ପୂର୍ବ ରାତି କାନ୍ଦି କାନ୍ଦି କାଠଯୋଡ଼ି ମହାନଦୀ ବୁହାଇଥିଲା ଦି ଆଖିରୁ ତମ ପ୍ରେମିକ, କେବଳ ତମକୁ ଆଉ ଦେଖି ନ ପାରିବାର ଦୁଃଖରେ।
ଏଇନା ବି ଧପ୍ କରି ଡେଇଁ ପଡ଼ନ୍ତା ତମ ସାମ୍ନାକୁ, କିନ୍ତୁ ତମେ ଡରିବ, କାରଣ ସେ ମଣିଷ ନୁହେଁ, ଗୋଟେ ଭୂତ। ନିକିତା ଇଆଡ଼େ ସିଆଡ଼େ ଟିକେ ଚାହିଁଲା ଓ ଉଠିଗଲା ପଥର ଉପରକୁ। ସେଲୱାର କମିଜ ପିନ୍ଧା ନିକିତା ବସିପଡ଼ିଲା ଚକାମାଡ଼ି ଦେଢ଼ ଫୁଟରେ 2 ଫୁଟ ବାଲା ପାଖାପାଖି 20 କେଜିଆ ପଥର ଉପରେ। ଟୋକାଟା ଥିଲା ଲମ୍ବା, ମିଥୁନ ଭଳି ଓ କୁଞ୍ଚୁକୁଞ୍ଚିଆ ବାଳ, ମୋଟା ନିଶ ରଖିଥିଲା କମଲ ହାସନ ପରିକା। ଚମତ୍କାର ଗାଉଥିଲା ଅକ୍ଷୟ ମହାନ୍ତିର ଗଜଲ ସବୁକୁ ଓ ଛୋଟ ଛୋଟ ପ୍ରେମ କବିତା ଲେଖୁଥିଲା ବେଶ୍ ଚମତ୍କାର ଶୈଳୀରେ। ଛପୁଥିଲା ବି କାଁ ଭାଁ ପତ୍ରପତ୍ରିକାରେ, ଯାହାକୁ ବାଣ୍ଟୁଥିଲା ଅନ୍ୟମାନଙ୍କୁ ନଜରରେ ପଡ଼ିବା ଲାଗି ସମସ୍ତଙ୍କର। ଡ୍ରାମାଟିକ୍ ସେକ୍ରେଟାରୀ ବି ହେଇଥିଲା ବର୍ଷେ ଓ ତାର ହ୍ୟାଣ୍ଡସମ୍ ଚେହେରା ସାଙ୍ଗକୁ ଇମ୍ପ୍ରେସିଭ୍ ପର୍ସନାଲିଟି ପାଇଁ ବୋଧେ ଝିଅମାନଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା କଲେଜରେ ଗୋଟେ ସମୟରେ। ସବୁବେଳେ clean shaved, well dressed, tip top ରହୁଥିଲା ସେ ଓ ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥିଲା ତାର, ନୂଆ ବାହାରିଥିବା ସେ ସମୟର ଗୋଟେ ଷ୍ଟାଇଲିସ୍ ଇଣ୍ଡୋ ସୁଜୁକି ବାଇକ୍ର ମାଲିକ ଥିଲା ସେ। ଫୁଟାଣି ମାରୁନି, ଆଭରେଜ୍ ଷ୍ଟୁଡେଣ୍ଟ ହେଲେ ବି ହାତଗଣତି ତିନି ଚାରିଜଣ ସୁନ୍ଦରୀଙ୍କ ଭିତରେ ଗଣାଯାଉଥିଲି ମୁଁ। ସେଇଟାର ଫାଇଦା ଅବଶ୍ୟ ନେଇଥିଲି ଓ ପ୍ରେମ ଚାଲିଲା ପୂରା ଦମ୍ରେ ଖୁବ୍ ଶୀଘ୍ର। କିନ୍ତୁ ସେତେବେଳେ ମୋବାଇଲ ଫୋନ୍ ନଥିଲା ଓ ଘର ଫୋନ୍ରେ ନିରୋଳାରେ ହାତ ଲଗାଇବା ଥିଲା ଦୁରୂହ ବ୍ୟାପାର ମୋ ଲାଗି, ଯେଉଁଥିପାଇଁ ଗୁଡ଼ାଏ ସୁଯୋଗ ମୁଁ ହରେଇଥିଲି ବୋଲି ମନେ ହେଉଛି ଏବେ ବି। ସେଇଥିପାଇଁ ବୋଧେ ପ୍ରେମରେ ଉତ୍ତେଜନା ଥିଲା ଖୁବ୍ ବେଶୀ ସେ ସମୟରେ। ପରୀକ୍ଷା ପୂର୍ବରୁ ଏକ୍ସଟ୍ରା କ୍ଲାସ୍ର ନାଁ ନେଇ ମୁଁ ଯାଇଛି କେତେଥର ପୁରୀ ବା କୋଣାର୍କ ତା ସହ ଲମ୍ବା ଡ୍ରାଇଭ୍ରେ। ସେ ହେଲମେଟ୍ ଲଗାଇଥାଏ ସେ ସମୟରେ ଓ ମୁଁ ଓଢ଼ଣୀ ଦେଇଥାଏ ମୁଣ୍ଡରେ ସାଆନ୍ତରାପୁର ଟପିବା ପର୍ଯ୍ୟନ୍ତ, କାଳେ କିଏ ଚିହ୍ନା ଲୋକ ଦେଖିଦେବା ଭୟରେ। କିଛି ଗୋଟେ ନିର୍ଣ୍ଣୟରେ ପହଞ୍ଚିବା ପୂର୍ବରୁ ସରି ଆସିଥିଲା କଲେଜ ଜୀବନ। ଉତ୍ତେଜନା ବି କମି ଆସିଥିଲା କ୍ରମଶଃ ବିବେକ ଓ ବାସ୍ତବତାର ଦାୟରେ। ତେବେ ଆମେ ପରସ୍ପରକୁ ବୁଝିଥିଲୁ ପ୍ରାଞ୍ଜଳ ଭାବରେ ବି, ସେଇଥିପାଇଁ କିଛି ମନାନ୍ତର କି ମତାନ୍ତର ନଥିଲା ଆମ ଭିତରେ ଶେଷ ପର୍ଯ୍ୟନ୍ତ। ଚୁମା ତ ଖାଇଛେ ଅନେକ ଥର, ତଥାପି କେମିତି କେଜାଣି ଆଉ କିଛି ପାଇବାକୁ ଦେବାକୁ ବାକି ରହିଗଲା ଭଳି ଗୋଟେ ଖାଲିପଣ ଘାରେ ବେଳେବେଳେ। ଆମେ କଥା ବି ଦେଇଥିଲୁ ପରସ୍ପରକୁ ଏକଦା ଓ ହେନେରୀଙ୍କ ଦ୍ୱାରା ପ୍ରଭାବିତ ହେଇ 20 ବର୍ଷ ପରେ ଭେଟ ହେବାକୁ ପୁଣି ଥରେ। ଆଉ 2 ବର୍ଷ ପରେ ପଡ଼ିବ ସେ ଦିନ, 2021 ଡିସେମ୍ବର 31। ମୋର ବିଶ୍ୱାସ ସେ ନିଶ୍ଚୟ ଆସିବ ଭେଟ ହେବାକୁ। ତାକୁ ବି ସମ୍ଭବତଃ ଘାରୁଥିବ ମୋରି ଭଳି ସେଇ ଏକା ରକମର ଅଭାବବୋଧ ଓ ଦୁହେଁ ମିଶି ଖୋଜିବୁ ତାର ହେତୁ ସେଦିନ। ସମ୍ଭବ ହେଲେ ଚେଷ୍ଟା କରିବୁ ପୂରଣ କରିବାକୁ। ନିକିତା, ତମେ ସେତେବେଳେ ଥିଲ ଦୁର୍ବୋଧ୍ୟ ଓ ଏବେ ବି ଆହୁରି ବେଶୀ। ବୋଧେ ସୁନ୍ଦରୀ ନାରୀଙ୍କର ଏ ଗୋଟିଏ ବୈଶିଷ୍ଟ୍ୟ। ମୁଁ କିନ୍ତୁ ସେତେବେଳେ ଯେମିତି ଥିଲି ଛଳଛଳ ପ୍ରେମିକ, ଏବେ ବି ଅଛି ବୋଧେ ସେମିତି। ସେତେବେଳେ ବୁଝିନଥିଲି ପ୍ରେମକୁ ଗୋଟାପଣେ ଓ ଏବେ ବି ଅର୍ବାଚୀନ ପ୍ରେମ ରାଇଜରେ ମୁଁ। କହିଲେ ମିଛ ବୁଝିବ, ପ୍ରେମ ବାବଦରେ ଯେତେ ବି ଡେଫିନେସନ୍ ଶୁଣିଛି, ପଢ଼ିଛି, ସବୁଠୁ ଦମଦାର ଲାଗିଛି ଆଦିତ୍ୟ ମିଶ୍ରର ପ୍ରେମ ଗୋଟେ ଚମଛଡ଼ା ରେଙ୍ଘା କୁତି, ଯାହାକୁ ଗୋଇଠା ମାଇଲେ ବି ଫେରିଆସି କୁଁ କୁଁ ହେଉଥିବ ପାଖରେ ଉକ୍ତି। ଏଇନା ବି ସୁଯୋଗ ଅଛି ତମ ସାମ୍ନାରେ ଠିଆ ହେଇପଡ଼ି କାବା କରିଦେବାକୁ ତମକୁ, କିନ୍ତୁ ନା, ମୁଁ ବି ବଚନବଦ୍ଧ। 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମୋତେ ବି। 2 ବର୍ଷ ପରେ ବସଷ୍ଟାଣ୍ଡ ବାବୁଲି ଦୋକାନ ସାମ୍ନାରୁ ମୁଁ ତମକୁ ପ୍ରଥମେ ନେବି ଧଉଳି, ଯେଉଁଠି ଇତିହାସ ହୁଏତ ନୂଆ ମୋଡ଼ ସହ ଅପେକ୍ଷା କରିଥିବ ଆମକୁ। ଏଇ 2 ବର୍ଷ ମୋତେ ମଜିବାକୁ ଦିଅ ମୋ ଚିରାଚରିତ ବେପରୁଆ ଜୀବନ ସହ ପ୍ରେମ ଉପରେ ଯାବତୀୟ ରିସର୍ଚ୍ଚ କରିବାକୁ, କାରଣ ମୁଁ ଟପିଯିବାକୁ ଚାହେଁ ପ୍ରେମର ତମାମ ନିଭୃତତାକୁ। ଶେଷରେ ପାଳି ପଡ଼ିଲା ବିଜୁଳିର। ସେ ଆରୋହଣ କଲା ସନ୍ତର୍ପଣରେ କୁହୁକ ସିଂହାସନ। ବାଣୀବିହାରରେ ପିଜି ଚାଲିଥାଏ। ମୋର ଉଦ୍ଦେଶ୍ୟ ନଥାଏ ଅନ୍ୟମାନଙ୍କ ଭଳି ପିଜି ପରେ ପିଏଚ୍‌ଡି କରିବାକୁ କି ୟୁପିଏସ୍‌ସି ଦେଇ ଲେକ୍ଚରର ହେବାକୁ। କେବଳ ଘରେ ବସିବା ଅପେକ୍ଷା ଡିଗ୍ରୀଟାଏ କରିବା ଥିଲା ଉଦ୍ଦେଶ୍ୟ। ସେ ସମୟରେ ସବୁ ଓଡ଼ିଆ ପିଜି କରୁଥିବା ଷ୍ଟୁଡେଣ୍ଟମାନେ ନିଜକୁ ଜଣେ ଜଣେ କାଳିଦାସ କି କୁନ୍ତଳା କୁମାରୀ ଜ୍ଞାନ କରୁଥାନ୍ତି। ମୁଁ ବି ବାଦ୍ ଯାଇନଥିଲି ସେଥିରୁ। ତେଣୁ ସେମିନାର, ସାହିତ୍ୟ ଆଲୋଚନା, କବିତା ପାଠୋତ୍ସବ ଥିଲା ନିତିଦିନିଆ ଅସ୍ତ୍ର ଓ ଏଇଥିପାଇଁ ବି ନିଜକୁ ଅନ୍ୟ ଡିପାର୍ଟମେଣ୍ଟ ପିଲାଙ୍କଠୁ ଉନ୍ନତତର ମନେ କରୁଥିଲି ଆମେ। ସୂଚନା ଭବନରେ ଗୋଟେ କବିତା ପାଠୋତ୍ସବରେ ଭେଟ ହେଇଥିଲା ତା ସହ। ସେତେବେଳକୁ ସେ ଜଣେ ନାଁ କରା ତରୁଣ ଗାଳ୍ପିକ, କବି ଓ ଅଧ୍ୟାପକ ଏକାଧାରରେ। ଚମତ୍କାର ସଂଯୋଜନା କରୁଥିଲା କବିତା ପାଠୋତ୍ସବ ଓ ସୁନ୍ଦର ରୋମାଣ୍ଟିକ୍ କବିତାଟେ ପଢ଼ିଥିଲା ବି ଶେଷରେ। ମୋ କବିତାକୁ ପ୍ରଶଂସା କରିଥିଲା ଓ ପରିଚୟ ହେଇଥିଲା ଆମର। ପରେ ପରେ ଘନିଷ୍ଠତା ଓ ପ୍ରେମ ଖୁବ୍ ଶୀଘ୍ର। ହଷ୍ଟେଲରେ ରହୁଥିବାରୁ ଘର ଲୋକଙ୍କ ନଜରଠୁ ଦୂରରେ ଥିଲି ଓ ଖୁଲମଖୁଲା କଥା ହେବା, ବୁଲିବାରେ ଅସୁବିଧା ନଥିଲା ଆଦୌ। ମୋ ସାଙ୍ଗମାନେ ମୋତେ ଈର୍ଷା କରୁଥିଲେ ଅବଶ୍ୟ ଏଥିପାଇଁ। ସାହିତ୍ୟ ସଭା ନାଁରେ ମୁଁ ଅନେକ ଥର ଯାଇଛି ତା ସହ ସିନେମା। ଏମିତିକି କେବେ କେବେ ଶନିବାରରେ ଘରକୁ ଯାଉଛି କହି ହଷ୍ଟେଲରୁ ବାହାରି ଆସି ତା ସହ ପଳେଇଛି ପୁରୀ ନଇଲେ କୋଣାର୍କ।
ରହିଛୁ ସାଙ୍ଗ ହୋଇ ସିଟି ରୋଡ଼ର ଡାଲମିଆ ହାଉସରେ, ନଚେତ୍ କୋଣାର୍କର ସର୍କିଟ ହାଉସରେ ଗୋଟାଏ ରୁମରେ ବେଫିକର। ବୁଲିଛୁ ମନଇଚ୍ଛା ଝାଉଁବଣରେ, ଖେଳିଛୁ ଘଣ୍ଟା ଘଣ୍ଟା ଭିଜି ଭିଜି ଲହଡ଼ିରେ। ଆମେ ଦୁହେଁ ବି ଥିଲୁ ପରିପକ୍ୱ। ତେଣୁ କିଛି ଚୁକ୍ତି କି ପ୍ରତିଶ୍ରୁତିର ବିଶ୍ୱାସ ନଥିଲୁ ଆଦୌ। ଆମେ ଜାଣିଥିଲୁ ଆମର ସମ୍ପର୍କ ମୋ ପିଜି ଶେଷ ପର୍ଯ୍ୟନ୍ତ କି ବେଶୀ ବେଶୀରେ ମୋ ବାହାଘର ପର୍ଯ୍ୟନ୍ତ। ଅଚାନକ ମୋର ବାହାଘର ଠିକ୍ ହେଇଗଲା ଓ ମୁଁ ଖୁସି ଖବର ଜଣେଇଲି ତାକୁ ତୁରନ୍ତ। ଶେଷଥର ପାଇଁ ଆମେ ଯାଇଥିଲୁ ପୁରୀ ସେଇ ଖୁସିରେ ଗୋଟେ ଦି'ଦିନିଆ ଟ୍ରିପରେ। ମୁଁ ଚାହିଁଥିଲେ ତାକୁ ବାହା ବି ହେଇପାରିଥାନ୍ତି ଜିଦ୍ କରି ଘରେ। ହେଲେ ବୋକାମି ହେଇଥାନ୍ତା। ସେ ଯେତିକି ବେପରୁଆ ଓ ଦାୟିତ୍ୱହୀନ ଥିଲା, ସେମିତିକା ଲୋକକୁ ନେଇ ଯିଏ ବି ସଂସାର କରିବ ଧନ୍ଦି ହେବ ସାରା ଜୀବନ ମୁଁ ନିଶ୍ଚିତ। ପ୍ରେମିକ ହିସାବରେ ସେ ଏ+ ଗ୍ରେଡ୍ ପାଇବ, ମାତ୍ର ସଂସାରୀ ହିସାବରେ ସେ ସି-, ତେଣୁ ମୋର ଅବସୋସ ନାହିଁ। ତଥାପି କାହିଁକି କେଜାଣି ବାହାଘର ପୂର୍ବ କେଇଦିନ ଭୀଷଣ ମନେପଡ଼ିଲା ତା କଥା ସବୁ ଓ ଡର ବି ଲାଗୁଥିଲା ଗୋଟେ ନୂଆ ଲୋକ ସହ ସଂସାର କରିବା କଥା ଭାବି। ମାତ୍ର ବୁଝେଇଥିଲା ସେ ଓ ସାହସ ବି ଦେଇଥିଲା ବାହାଘର ଦିନ ଏ ବାବଦରେ ଓ ସନ୍ତର୍ପଣରେ ଲୁହ ବି ପୋଛିଥିଲା ମୋର। ବାହାଘର ପରଠୁ କେବେ ବି ଭେଟ ହେଇନି ତା ସହ ଆଜି ପର୍ଯ୍ୟନ୍ତ। ଆଃ, ଆଉ ଥରେ ଦେଖା ହୁଅନ୍ତାନି ନିରୋଳାରେ? ସତ କହ ବିଜଲି, ତମେ ଥରୁଟେ ବି ଭେଟ ହେଇନ ତମ ପିଜି ବେଳର ପ୍ରେମିକ ସହ ବାହା ପରଠୁ? ସ୍ୱପ୍ନରେ ତ ଅନେକ ଥର ଭେଟିଛି ସେ ତମକୁ। ସ୍ୱାମୀଙ୍କ ସହ ଏକାନ୍ତ ବେଳାରେ ଏକାକାର ହେଲାବେଳେ ଗୁଣୁଗୁଣଉଥାଅ କାହା ନାଁ? ମୁଠା ମୁଠା କରି ଭିଡ଼ି ଧରୁଥାଅ କାହା ଚୁଟି? ତମ ହାଡ଼ ମାଂସକୁ ପେଶି ଚୂନା ଚକଟାରେ ବ୍ୟସ୍ତ ଥାଏ ଯୋଉ ହାତ, ତା ଭିତରେ ପ୍ରବେଶିଥାଏ କାହା ପ୍ରେତ? ମୁଁ ଜାଣିଛି ନିଜକୁ ଫାଙ୍କି ପାରିବନି ନିଜେ। ମୁଁ ବି ପାରିନି। ମୋତେ ସେବେ ବି ଜଣା ନଥିଲା କି ଏବେ ବି ଜଣାନାହିଁ କ'ଣ ହେବା ଉଚିତ ଜୀବନର ଲକ୍ଷ୍ୟ, ଆଦର୍ଶର ସଂଜ୍ଞା, ପ୍ରେମର ପରିଣତି। ଏକଥା ସତ, ଏବେ ବି ଏଇ 50 ବର୍ଷ ବୟସରେ ମୁଁ ଯୁବକ, ତରୁଣ ଓ ପ୍ରେମିକ ଏକାଧାରରେ ବି ଏବେ ପ୍ରେମର ନୂଆ ଦିଗ ଖୋଜିବାରେ ବ୍ୟସ୍ତ ଓ ବ୍ୟଗ୍ର ପୂର୍ବବତ୍। ପ୍ରେମର ସଫଳତା ବିଫଳତାକୁ ନେଇ ମୋର ଆନନ୍ଦ ଅବସୋସ ନଥିଲା କଦାଚିତ୍, ଏବେ ବି ନାହିଁ। ଯଦି ଚୋରି କରିପାରିଲି ଅଜାଣତରେ କାହା ଛାତିରୁ ଦୀର୍ଘଶ୍ୱାସଟେ ତ ସେଇ ମୋର ଭାଗ୍ୟ। ପ୍ରେମକୁ ନେଇ ମୋର ଅନୁସନ୍ଧିତ୍ସା ଓ ଏକ୍ସପେରିମେଣ୍ଟ ବୋଧେ ଚାଲିଥିବ ଏମିତି ଜୀଇଁଥିବା ଯାକେ। ସମ୍ଭବ ସେଇଥିରେ ମୋର ମୁକ୍ତି ଓ ନିର୍ବାଣ। ଦଲକାଏ ଥଣ୍ଡା ପବନ ମାଡ଼ରେ ପ୍ରକୃତିସ୍ଥ ହେଲା ଅଜୟ ସ୍ୱାଇଁ ଓ ତୁରନ୍ତ ଆଖି ଦୌଡ଼େଇଲା ବେଳକୁ ବିଦେଶୀ ବୁଦା ମୂଳକୁ ଫେରାର କେତେବେଳଠୁ ମହିଳା ମଧ୍ୟବୟସ୍କା ତ୍ରିବେଦୀ। ପାର୍କର ଆଲୁଅ ଜଳିସାରିଥିଲା ଓ ସମୟ ହେଉଥିଲା 5:30। ଆରେ, ଆଜି ଶନିବାର। ଛାଡ଼ିବାର ଥିଲା ଷ୍ଟେସନରେ ନାଜ୍‌କୁ ହଷ୍ଟେଲରୁ ଆଣି 4:30ରେ। ଛାଡ଼, ପହଞ୍ଚିଯିବେଣି ଏଇନା ବସ୍‌ଷ୍ଟାଣ୍ଡରେ ଆଶିଷ, ସରୋଜ ଓ ସନ୍ତୋଷ ଇତ୍ୟାଦି। ଯାଏଁ, ଦେଖେ କ'ଣ ଚାଲିଛି।